ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ହ୍ୟୁମାନ ସାଗର, ଆପଣମାନେ ସମସ୍ତେ ଜାଣିଛନ୍, ହ୍ୟୁମାନ ସାଗର ଆମର ଓଡ଼ିଶାର ଗୋଟେ ନାମୀ ଦାମୀ କଣ୍ଠଶିଳ୍ପୀ। ଆଜି ତାଙ୍କର ଉପରକେ ଉଙ୍ଗୁଲି ଉଠେଇଛନ୍ ତାଙ୍କର ନିଜର ସ୍ତ୍ରୀ। ଇହାଦେ ସାରା ଓଡ଼ିଶାରେ ଗୋଟେ ହିଁ ଚର୍ଚ୍ଚା କରାଯାଉଛି, ସେଟା ହେଉଛି ହ୍ୟୁମାନ ସାଗର ବିଷୟରେ। କାଏଁଥି ଲାଗି କୁହାଯାଉଛି, ହ୍ୟୁମାନ ସାଗରର ତାଙ୍କର ସ୍ତ୍ରୀ କଟକ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍। ସେ ଅଭିଯୋଗରେ ଇଟା ଦର୍ଶେଇଛନ୍, ହ୍ୟୁମାନ ସାଗର ତାଙ୍କୁ ମଦ ପିଇକରି ପିଟୁଛନ୍, ପ୍ଲସ୍ ତାଙ୍କର ଉପରେ ଅତ୍ୟାଚାର କରୁଛନ୍। କିନ୍ତୁ ସତ୍ କଥାଟା କାଣା ବିଲକୁଲ ବି ଜଣା ନାଇଁ ପଡ଼ବା। ତାହେଲେ ଇହାଦେ ପୋଲିସର କହିବାର ହିସାବେ ଏଟାକେ ଆଗକେ ଇନଭେଷ୍ଟିଗେସନ୍ କରାଯିବା, ଦେଖାଯିବା କି ସତେ ଆକ୍ଚୁଆଲିରେ ହ୍ୟୁମାନ ସାଗର ତାଙ୍କର ସ୍ତ୍ରୀ ଉପରେ ଅତ୍ୟାଚାର କରୁଛନ୍ କି ନାଇଁ କରବାର। ତ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ କହିବାର ଲାଗି ଚାହୁଁଛେ କି ଇହାଦେ ଦେଖିବେ, ଏଇ ଯେନ୍ ଆମର ଓଡ଼ିଶାର ମିଡ଼ିଆ ଅଛି, ଏଇ ମିଡ଼ିଆ ମାନେ ଇହାଦେ କେନ୍ତା କେନ୍ତା ଟାଇପ୍ରେ ଭିଡ଼ିଓ ମାନେ କ୍ରିଏଟ୍ କରବେ। ହ୍ୟୁମାନ ସାଗର ଆଉ ତାଙ୍କର ସ୍ତ୍ରୀ ଏ ଦୁଇ ଜଣଙ୍କୁ ନେଇକରି ଏମାନେ ମିଲାବା ଲାଗି କେତେବେଲେ ବି ନାଇଁ ଚାହନ୍। ସବୁବେଲେ ଏଇଟା ହିଁ ଚେଷ୍ଟା କରିବେ କି ଏମାନେ କେନ୍ତା କରି ବିଛିଡ଼ି ଯାଉନ୍। ସେନ୍ତା ଟାଇପ୍ରେ ସବୁବେଲେ ହିଁ ନ୍ୟୁଜ୍ ମାନେ ଦେଖବାର୍ ଲାଗି ପାଇବେ। ଯେହେତୁ ସମସ୍ତେ ଜାଣିଛନ୍, ହ୍ୟୁମାନ ସାଗରର ନାଁକେ ଯଦି ୟୁଜ୍ କର୍ମା ବୋଲେ ଆମେ ବହୁତ ହି ଭ୍ୟୁଜ୍ ପାଇପାର୍ମା, ପ୍ଲସ୍ ସେଇ ଭ୍ୟୁଜ୍ରୁ ଆମେ ପଇସା କମେଇ ପାର୍ମା। ଆଶା କରୁଛେ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଥିବା, କିଛି ଇନଫର୍ମେସନ୍ ପାଇପାରୁଥିବେ। ଯଦି ଭଲ ଲାଗୁଛି ତ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।